ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, କାରଣ ଆପଣଙ୍କର ଛୋଟିଆ ଲାଇକ୍ ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିଥାଏ। ନମ୍ବର 1, ଭାରତର କୂଟନୈତିକ ବିଜୟ, 2 ବର୍ଷ ପାଇଁ ୟୁଏନ୍ଏସ୍ସିରେ ମିଳିଲା ସଦସ୍ୟତା। ମିଳିତ ଜାତିସଂଘରେ ଭାରତକୁ ଏକ ବଡ଼ କୂଟନୈତିକ ସଫଳତା ମିଳିଛି। ମିଳିତ ଜାତିସଂଘ ସୁରକ୍ଷା ପରିଷଦ ୟୁଏନ୍ଏସ୍ସିରେ ଏସିଆ ପାସିଫିକ୍ ଗୋଷ୍ଠୀର 2021-22ରେ 2 ବର୍ଷ ଅସ୍ଥାୟୀ ସଦସ୍ୟତା ପାଇଁ ଭାରତର ପ୍ରାର୍ଥିତ୍ୱକୁ 55 ଦେଶଙ୍କ ସମେତ ପାକିସ୍ତାନ ସମର୍ଥନ କରିଛି। ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ 2021-22ର କାର୍ଯ୍ୟକାଳ ଲାଗି ପାଞ୍ଚଟି ଅସ୍ଥାୟୀ ସଦସ୍ୟ ପାଇଁ ଆସନ୍ତା ବର୍ଷ ଜୁନ୍ରେ ନିର୍ବାଚନ ହେବ। ମିଳିତ ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ସୈୟଦ ଅକବରୁଦ୍ଦିନ ଟ୍ୱିଟ୍ କରି କହିଛନ୍ତି ଯେ ଏସିଆ ପାସିଫିକ୍ ଗୋଷ୍ଠୀରେ ୟୁଏନ୍ଏସ୍ସିର ଅସ୍ଥାୟୀ ସଦସ୍ୟତା ପାଇଁ ଭାରତର ପ୍ରାର୍ଥିତ୍ୱକୁ ସର୍ବସମ୍ମତିରେ ସମର୍ଥନ ମିଳିଛି। ନମ୍ବର 2, ମୋବ୍ ଲିଞ୍ଚିଂକୁ ନେଇ ରାଜନୀତି କରିବା ଅନୁଚିତ, କହିଲେ ମୋଦି। ରାଜ୍ୟସଭାରେ କାଲି ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋବ୍ ଲିଞ୍ଚିଂ ଏବଂ ବିହାର ଶିଶୁ ମୃତ୍ୟୁ ବାବଦରେ ମତ ରଖିଛନ୍ତି। ମୋଦି କହିଛନ୍ତି ଯେ ବିହାରରେ ମସ୍ତିଷ୍କ ଜ୍ୱରରେ 150ରୁ ଅଧିକ ଶିଶୁ ପ୍ରାଣ ହରାଇଛନ୍ତି। ଏଠାରେ ସରକାରଙ୍କର କିଛି ଭୁଲ ରହିଯାଇଛି। ଆଧୁନିକ ଯୁଗରେ ଏପରି ରୋଗ ଅତି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଏହି ସମୟରେ କେନ୍ଦ୍ର ରାଜ୍ୟ ସହ ରହିଛି। ମିଳିମିଶି ଲୋକଙ୍କୁ ଏଥିରୁ ରକ୍ଷା କରିବାକୁ ହେବ। ଝାଡ଼ଖଣ୍ଡରେ ହୋଇଥିବା ମୋବ୍ ଲିଞ୍ଚିଂ ଘଟଣାରେ ମୋଦି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ହିଂସା ଯେଉଁଠାରେ ବି ହେଲେ ମଧ୍ୟ ଏହା ଠିକ୍ ନୁହେଁ। ଏହା ଅତି ଦୁଃଖଦ ଘଟଣା। ଏହି ପ୍ରସଙ୍ଗକୁ ନେଇ ରାଜନୀତି କରିବା ଠିକ୍ ନୁହେଁ। ଦୋଷୀଙ୍କୁ ଦଣ୍ଡ ମିଳିବା ଦରକାର। ଏଥିପାଇଁ ଆଇନର ବ୍ୟବସ୍ଥା ରହିଛି। ନମ୍ବର 3, ଓଡ଼ିଶାରେ ହେବ ଦୁଇ ମେଗା ଫୁଡ୍ ପାର୍କ ଓ ଦୁଇ ଶୀତଳ ଭଣ୍ଡାର। ପ୍ରଧାନମନ୍ତ୍ରୀ କିଷାନ ସମ୍ପଦ ଯୋଜନାରେ ଓଡ଼ିଶାରେ ଦୁଇଟି ମେଗା ଫୁଡ୍ ପାର୍କ ଓ ଦୁଇଟି ଶୀତଳ ଭଣ୍ଡାର ସମେତ ମୋଟ 10ଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। କାଲି ଲୋକସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ କେନ୍ଦ୍ର ଖାଦ୍ୟ ପ୍ରକ୍ରିୟାକରଣ ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି କହିଛନ୍ତି ଯେ ପିଏମ୍କେଏସ୍ୱାଇ ଅଧୀନରେ ଅନେକ ପଦକ୍ଷେପ ନିଆଯାଉଛି। ଏହି ଯୋଜନା ଅନ୍ତର୍ଗତ ବିଭିନ୍ନ ରାଜ୍ୟରେ ଅନୁମୋଦିତ ପ୍ରକଳ୍ପଗୁଡ଼ିକ ମଧ୍ୟରୁ ଓଡ଼ିଶାରେ ମୋଟ 10ଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏଥିମଧ୍ୟରେ ଦୁଇଟି ଶୀତଳ ଭଣ୍ଡାର, ଦୁଇଟି ମେଗା ଫୁଡ୍ ପାର୍କ, ୟୁରିଟ୍ ଯୋଜନାରେ ଦୁଇଟି ପ୍ରକଳ୍ପ, ଦୁଇଟି ବ୍ୟାକୱାର୍ଡ ଓ ଫରୱାର୍ଡ ଲିଙ୍କେଜ୍ ଏବଂ ଦୁଇଟି ଖାଦ୍ୟ ପରୀକ୍ଷାଗାର ସାମିଲ ରହିଛି। ନମ୍ବର 4, ଉତ୍ତର ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ, 30ରୁ ପ୍ରବଳ ବର୍ଷା। 30 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ବଳୟ ସୃଷ୍ଟି ହେବ। ପ୍ରଭାବରେ 4 ଦିନ ଧରି ସାରା ଓଡ଼ିଶାରେ ବର୍ଷା ଲାଗି ରହିବ। ଜୁଲାଇ 1 ବେଳକୁ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କେନ୍ଦ୍ରୀୟ ପଶ୍ଚିମ ଓଡ଼ିଶା ଉପରେ ବି ପ୍ରବଳ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ନମ୍ବର 5, ଏଣିକି ଟ୍ରେନ୍ରେ ଭିକ୍ଷା ମାଗୁଥିବା କିନ୍ନରଙ୍କ ଉପରେ ଲାଗିବ କଟକଣା। ଟ୍ରେନ୍ ହେଉ କି ଷ୍ଟେସନ, ଆଉ ହଇରାଣ କରିପାରିବେନି କିନ୍ନର। ଟ୍ରେନ୍ ତଥା ଷ୍ଟେସନ ଭିତରକୁ କିନ୍ନରଙ୍କ ପ୍ରବେଶ ଉପରେ କଟକଣା ଲାଗିବ। କିନ୍ନରମାନେ ପ୍ରବେଶ କରିପାରିବେ ନାହିଁ। ଯାତ୍ରୀ ହିସାବରେ ସେମାନେ ଯାଇପାରିବେ, କିନ୍ତୁ ଭିକ୍ଷାବୃତ୍ତି କରିପାରିବେ ନାହିଁ। ଗତକାଲି ରେଲୱେ କର୍ତ୍ତୃପକ୍ଷ, ଆରପିଏଫ୍ ଓ ରେଳବାଇ ପୁଲିସ ଏକ ମିଳିତ ବୈଠକରେ ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଅବଶ୍ୟ ଏଥିପାଇଁ କିନ୍ନରମାନଙ୍କୁ ଏକ ସୁଯୋଗ ଦିଆଯିବ। କିନ୍ନରମାନଙ୍କ ସହିତ ପ୍ରଥମେ ଆଲୋଚନା କରାଯିବ। ସେମାନେ ରହୁଥିବା ସ୍ଥାନକୁ ଯାଇ ପୁଲିସ ସେମାନଙ୍କୁ ବୁଝେଇବ। ନମ୍ବର 6, ମଧ୍ୟପ୍ରଦେଶ କ୍ୟାବିନେଟ୍ରେ ପାରିତ ହେଲା ସବର୍ଣ୍ଣ ଆରକ୍ଷଣ ବିଲ୍, ମିଳିବ 10% ସଂରକ୍ଷଣ। ମଧ୍ୟପ୍ରଦେଶ କ୍ୟାବିନେଟ୍ରେ ସାଧାରଣ ବର୍ଗଙ୍କ ପାଇଁ ସରକାରୀ ଚାକିରି ଏବଂ ଶିକ୍ଷାରେ 10% ସଂରକ୍ଷଣ ଦେବା ପାଇଁ ଆଗତ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ମଧ୍ୟପ୍ରଦେଶ ଜନସମ୍ପର୍କ ଏବଂ ଆଇନ ମନ୍ତ୍ରୀ ପିସି ଶର୍ମା ଏନେଇ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କମଲନାଥଙ୍କ ନେତୃତ୍ୱରେ କାଲି ବସିଥିବା ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ମଞ୍ଜୁରୀ ମିଳିଛି। ପିସି ଶର୍ମା କହିଛନ୍ତି ଯେ ଆରକ୍ଷଣର ଲାଭ ସାଧାରଣ ଗରିବଙ୍କୁ ମିଳିବ, ଯେଉଁମାନଙ୍କର ବାର୍ଷିକ ଆୟ 8 ଲକ୍ଷରୁ କମ୍ ଏବଂ 5 ଏକରରୁ ଅଧିକ ଜମି ନଥିବ, ମହାନଗର ଅଞ୍ଚଳରେ 1200 ବର୍ଗଫୁଟରୁ ଅଧିକ ଆକାରର ଘର ନଥିବ, ସେମାନେ ଏହାର ଲାଭ ପାଇପାରିବେ। ନମ୍ବର 7, ଜୁନ୍ 27କୁ ବଢ଼ିଲା ଏମ୍ବିବିଏସ୍, ବିଡିଏସ୍ ନାମ ରେଜିଷ୍ଟ୍ରେସନ। ଏମ୍ବିବିଏସ୍ ଓ ବିଡିଏସ୍ ପାଠ୍ୟକ୍ରମରେ ନାମଲେଖା ପାଇଁ ଛାତ୍ରଛାତ୍ରୀଙ୍କ ନାମ ପଞ୍ଜୀକରଣ ସମୟସୀମା ବୃଦ୍ଧି କରାଯାଇଛି। ଓଜେଇଇ ପକ୍ଷରୁ ଜୁନ୍ 25ରେ ଧାର୍ଯ୍ୟ କରାଯାଇଥିବା ରେଜିଷ୍ଟ୍ରେସନର ସମୟସୀମାକୁ ଜୁନ୍ 27କୁ ବୃଦ୍ଧି କରାଯାଇଛି। ଓଜେଇଇ ୱେବସାଇଟ୍ www.ojee.nic.inକୁ ଯାଇ ନାମ ରେଜିଷ୍ଟ୍ରେସନ କରିପାରିବେ। ଜୁନ୍ 28ରୁ 30 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ନୋଡାଲ ସେଣ୍ଟରରେ ଡକୁମେଣ୍ଟ ଭେରିଫିକେସନ କରିପାରିବେ। ଜୁଲାଇ 1ରେ ମେରିଟ୍ ଲିଷ୍ଟ ତଥା କଟ୍ ଅଫ୍ ମାର୍କ ପ୍ରକାଶ ପାଇବ। ଜୁଲାଇ 1 ପୂର୍ବାହ୍ନ 11ଟାରୁ ଜୁଲାଇ 2 ପୂର୍ବାହ୍ନ 11ଟା 59 ମଧ୍ୟରେ ଛାତ୍ରଛାତ୍ରୀ ଚଏସ୍ ଫିଲିଂ ଓ ଲକିଂ କରିପାରିବେ। ଜୁଲାଇ 4ରେ ପ୍ରଥମ ପର୍ଯ୍ୟାୟ ତାଲିକା ପ୍ରକାଶ କରାଯିବ। ନମ୍ବର 8, ଘରୋଇ ହସ୍ପିଟାଲ ଚଳାଉଥିବା ସରକାରୀ ଡାକ୍ତରଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ, କହିଲେ ମେନକା ଗାନ୍ଧୀ। ଘରୋଇ ହସ୍ପିଟାଲ ଚଳାଉଥିବା ସରକାରୀ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏଥିପାଇଁ ସରକାର କଡ଼ା ପଦକ୍ଷେପ ନେବାକୁ ଯାଉଛନ୍ତି ବୋଲି ସାଂସଦ ମେନକା ଗାନ୍ଧୀ ବୁଧବାର ପ୍ରକାଶ କରିଛନ୍ତି। ଉତ୍ତରପ୍ରଦେଶ ସୁଲତାନପୁର ଜିଲ୍ଲା ହସ୍ପିଟାଲରେ ଏକ ଏକ୍ସରେ ୟୁନିଟ୍ର ଶୁଭାରମ୍ଭ କରିବା ସମୟରେ ମେନକା ଏହା ପ୍ରକାଶ କରିଥିଲେ। ସେ କହିଥିଲେ ଯେ ସରକାରୀ ଡାକ୍ତରମାନେ ଘରୋଇ ହସ୍ପିଟାଲ ଚଳାଇ ପାରିବେ ନାହିଁ। ଏଭଳି କାର୍ଯ୍ୟ କରୁଥିବା ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 9, ଏଣିକି ରାତିରେ ବି କାମ କରିପାରିବେ ମହିଳା। ଏଣିକି ପୁରୁଷମାନଙ୍କ ଭଳି ମହିଳାମାନେ ମଧ୍ୟ ରାତି ସିଫ୍ଟ କରିବେ। ସନ୍ଧ୍ୟା 7ଟାରୁ ସକାଳ 6ଟା ଯାଏଁ ସେମାନେ ବିଭିନ୍ନ କମ୍ପାନୀରେ କାମ କରିବେ। କାଲି ଗୋଆ କ୍ୟାବିନେଟ୍ ଏଭଳି ଏକ ବିଲ୍କୁ ଅନୁମୋଦନ ଦେଇଛି। କାଲି ଗୋଆ କ୍ୟାବିନେଟ୍ ରାଜ୍ୟରେ ପ୍ରଚଳିତ ଫ୍ୟାକ୍ଟ୍ରି ଆଇନରେ କିଛି ସଂଶୋଧନ କରିଛି। ଗୋଆ ଉପମୁଖ୍ୟମନ୍ତ୍ରୀ ବିଜୟ ସରଦେଶାଇ କହିଛନ୍ତି, ଏ ସଂକ୍ରାନ୍ତ ବିଲ୍ ଆସନ୍ତା ମୌସୁମୀ ଅଧିବେଶନରେ ବିଧାନସଭାରେ ଉପସ୍ଥାପନ କରାଯିବ। ଏହି ବିଲ୍ ପାସ୍ ହେଲେ ମହିଳାମାନେ ବିଭିନ୍ନ କମ୍ପାନୀରେ ସନ୍ଧ୍ୟା 7ଟାରୁ ସକାଳ 6ଟା ଯାଏଁ କାମ କରିପାରିବେ। ନମ୍ବର 10, ଚଳିତ ବର୍ଷ ବିନା ସବସିଡିରେ ହଜ୍ ଯାତ୍ରା କରିବେ 2 ଲକ୍ଷ ଭାରତୀୟ ମୁସଲମାନ।
ସ୍ୱାଧୀନତା ପରଠାରୁ ପ୍ରଥମ ଥର ପାଇଁ 2 ଲକ୍ଷ ଭାରତୀୟ ମୁସଲମାନ ଚଳିତ ବର୍ଷ ବିନା ସବସିଡିରେ ହଜ୍ ଯାତ୍ରା କରିବେ। କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବେ ସାଧୁତା ଓ ସ୍ୱଚ୍ଛତାର ସହ ଚଳିତ ବର୍ଷ ହଜ୍ ସବସିଡି ହଟେଇ ଦେଇଥିବା ନେଇ କେନ୍ଦ୍ର ସଂଖ୍ୟାଲଘୁ ମନ୍ତ୍ରୀ ଶ୍ରୀ ମୁକ୍ତାର ଅବ୍ବାସ ନକଭି ସୂଚନା ପ୍ରଦାନ କରିଥିଲେ। କାଲି ନୂଆଦିଲ୍ଲୀଠାରେ ଅନୁଷ୍ଠିତ ହଜ୍ 2019 ପ୍ରତିନିଧିମାନଙ୍କ ଏକ 2 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ସେ ଏହି ସୂଚନା ପ୍ରଦାନ କରିଥିଲେ। ନମ୍ବର 11, ବନ୍ଦ ହେବ ନାହିଁ ବିଏସ୍ଏନ୍ଏଲ୍, ଏମ୍ଟିଏନ୍ଏଲ୍, ଜଲ୍ଦି ହେବ ପୁନରୁଦ୍ଧାର। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଓ ଏମ୍ଟିଏନ୍ଏଲ୍ ବନ୍ଦ ହେବ ନାହିଁ। ଏହି ଦୁଇ ସରକାରୀ ଟେଲିକମ୍ କମ୍ପାନୀର ପୁନରୁଦ୍ଧାର କରାଯିବ ବୋଲି ଲୋକସଭାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି, ଯାହାଫଳରେ ପୁଣି ଥରେ ନିଜର ଖର୍ଚ୍ଚ ବାହାର କରିବା ପାଇଁ ସକ୍ଷମ ହେବେ ଏହି ଦୁଇ କମ୍ପାନୀ। ଏଥିପାଇଁ ସରକାର ଏକ ଯୋଜନା ପ୍ରସ୍ତୁତ କରୁଛନ୍ତି ବୋଲି କହିଛନ୍ତି ଦୂରସଞ୍ଚାର ମନ୍ତ୍ରୀ ରବିଶଙ୍କର ପ୍ରସାଦ। ପ୍ଲାନ୍ ପ୍ରସ୍ତୁତ ହେବା ପରେ ସରକାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ନମ୍ବର 12, ଗିରଫ ହେଲେ ବାହୁବଳୀ ବିଜେପି ବିଧାୟକ। ନଗର ନିଗମ ଅଧିକାରୀଙ୍କୁ କ୍ରିକେଟ ବ୍ୟାଟ୍ରେ ଆକ୍ରମଣ କରିବା ଘଟଣାରେ ମଧ୍ୟପ୍ରଦେଶ ବିଜେପି ବିଧାୟକ ଆକାଶ ବିଜୟବର୍ଗୀୟଙ୍କୁ ଗିରଫ କରିଛି ପୋଲିସ। ବରିଷ୍ଠ ବିଜେପି ନେତା କୈଳାସ ବିଜୟବର୍ଗୀୟଙ୍କ ପୁଅ ଆକାଶ ବିଜୟବର୍ଗୀୟ ଜଣେ ସରକାରୀ ଅଧିକାରୀଙ୍କୁ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହୋଇଥିଲା। ସେହି ଭାଇରାଲ ଭିଡିଓ ଆଧାରରେ ପୋଲିସ ବିଧାୟକ ଆକାଶ ବିଜୟବର୍ଗୀୟଙ୍କ ସମେତ 10 ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲା ଏବଂ ପରେ ସେମାନଙ୍କୁ ଗିରଫ କରିଛି। ସୂଚନାଯୋଗ୍ୟ, ଇନ୍ଦୋରରେ ନିଗମ ଅଧିକାରୀମାନେ ଏକ ଜବରଦଖଲ କୋଠାକୁ ଭାଙ୍ଗିବାକୁ ଆସିଥିବା ବେଳେ ବିଧାୟକ ଏବଂ ତାଙ୍କ ସମର୍ଥକ ସେମାନଙ୍କୁ ଆକ୍ରମଣ କରିଥିଲେ। ନମ୍ବର 13, ରାଷ୍ଟ୍ରହିତ ପାଇଁ ଯାହା ଜରୁରୀ ଆମେ କରିବୁ, କହିଲେ ଜୟଶଙ୍କର। ରୁଷ ସମେତ ଅନ୍ୟ କେତେକ ଦେଶ ଉପରେ ଆମେରିକା ପ୍ରତିବନ୍ଧକ ଜାରି କରିଥିଲେ ମଧ୍ୟ ଭାରତ ସେହି ଦେଶଗୁଡ଼ିକ ସହ ସମ୍ବନ୍ଧ ସ୍ଥାପନ କ୍ଷେତ୍ରରେ ରାଷ୍ଟ୍ରହିତକୁ ପ୍ରାଧାନ୍ୟ ଦେବ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବୁଧବାର ଆମେରିକାର ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓଙ୍କ ସହ ଏକ ଦ୍ୱିପାକ୍ଷିକ ବୈଠକ ସମୟରେ ଏହା କହିଛନ୍ତି। ଭାରତ ରୁଷଠାରୁ S-400 କ୍ଷେପଣାସ୍ତ୍ର ସୁରକ୍ଷା ବ୍ୟବସ୍ଥା କ୍ରୟ କରୁଥିବା ଜଣାପଡ଼ିଛି। କାଟ୍ସା ଅନ୍ତର୍ଗତ ଆମେରିକା ଜାରି କରିଥିବା ପ୍ରତିବନ୍ଧକ ସମ୍ପର୍କିତ ଏକ ପ୍ରଶ୍ନରେ ଜୟଶଙ୍କର କହିଛନ୍ତି, ଆମର ଅନେକ ଦେଶ ସହ ସମ୍ବନ୍ଧ ରହିଛି ଓ ତାର ବଳିଷ୍ଠ ଇତିହାସ ମଧ୍ୟ ଅଛି। ତେଣୁ ଆମ ରାଷ୍ଟ୍ରହିତ ପାଇଁ ଯାହା ଜରୁରୀ ଆମେ ତାହା କରିବୁ। ନମ୍ବର 14, ନର୍ସଙ୍କ ଟିକଟକ୍ ନିଶା, ଚିକିତ୍ସା ଛାଡ଼ି ଭିଡ଼ିଓ ସୁଟିଂରେ ମାତିଲେ ନର୍ସ। ସାରା ବିଶ୍ୱକୁ ଏବେ ଟିକଟକ୍ ନିଶା ଘାରିଥିବା ବେଳେ ହସ୍ପିଟାଲର କର୍ମଚାରୀମାନେ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଗୁରୁତ୍ୱପୂର୍ଣ୍ଣ ବିଭାଗ ଏସ୍ଏନ୍ସିୟୁ ମଧ୍ୟରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଏହି ଟିକଟକ୍ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ହସ୍ପିଟାଲ ପକ୍ଷରୁ 9 ଜଣ କର୍ମଚାରୀଙ୍କୁ ନିଲମ୍ବନ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ସୁପାରିଶ କରାଯାଇଛି। ଗୁରୁତର ଅବସ୍ଥାରେ ଥିବା ଶିଶୁମାନଙ୍କୁ ଏଠାକୁ ସ୍ଥାନାନ୍ତର କରାଯାଇଥାଏ। ହେଲେ ଏଠାରେ ଦାୟିତ୍ୱରେ ଥିବା ମହିଳା କର୍ମଚାରୀ ଶିଶୁମାନଙ୍କ ଉପରେ 24 ଘଣ୍ଟା ନଜର ରଖିବା ପରିବର୍ତ୍ତେ ଟିକଟକ୍ରେ ମଜାମସ୍ତି କରିବାର ଭିଡ଼ିଓ ଦେଖିବାକୁ ମିଳିଛି। ନମ୍ବର 15, ନୀତି ଆୟୋଗ ସିଇଓ ଅମିତାଭ କାନ୍ତଙ୍କ କାର୍ଯ୍ୟକାଳ 2 ବର୍ଷ ବଢ଼ିଲା। ସରକାରଙ୍କ ଥିଙ୍କ ଟ୍ୟାଙ୍କ ଭାବେ କାର୍ଯ୍ୟ କରୁଥିବା ନୀତି ଆୟୋଗ ସିଇଓ ଅମିତାଭ କାନ୍ତଙ୍କ କାର୍ଯ୍ୟକାଳକୁ କାଲି କେନ୍ଦ୍ର ସରକାର ଆହୁରି 2 ବର୍ଷ ବୃଦ୍ଧି କରିଛନ୍ତି। ନିଯୁକ୍ତି ସଂକ୍ରାନ୍ତ କ୍ୟାବିନେଟ୍ କମିଟି ଏଭଳି ନିଷ୍ପତ୍ତି ନେଇଛି। ଅର୍ଥାତ୍ ଏବେ ଅମିତାଭ କାନ୍ତ 2019 ଜୁନ୍ 30 ପରିବର୍ତ୍ତେ 2021 ଜୁନ୍ 30 ଯାଏଁ କାର୍ଯ୍ୟ କରିବେ। 2016 ଫେବୃଆରୀ 17 ତାରିଖରେ 2 ବର୍ଷ ପାଇଁ ଅମିତାଭ କାନ୍ତଙ୍କୁ ନୀତି ଆୟୋଗ ସିଇଓ କରାଯାଇଥିଲା। ଏହାପରେ ଏହାକୁ 2019 ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ନମ୍ବର 16, ଆଣ୍ଡ୍ରଏଡ୍କୁ ହାତଛଡ଼ା କରିବା ସବୁଠୁ ବଡ଼ ଭୁଲ ଥିଲା, ବିଲ୍ ଗେଟ୍ସ। ସଫ୍ଟୱେୟାର କମ୍ପାନୀ ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ବିଲ୍ ଗେଟ୍ସ ନିକଟରେ ତାଙ୍କ ଜୀବନର ବଡ଼ ଭୁଲ ବିଷୟରେ କହିଛନ୍ତି। ମୋବାଇଲ ଅପରେଟିଂ ସିଷ୍ଟମ ଆଣ୍ଡ୍ରଏଡ୍କୁ ହାତଛଡ଼ା କରିବା ତାଙ୍କ ଜୀବନର ସବୁଠାରୁ ବଡ଼ ଭୁଲ ବୋଲି ସ୍ୱୀକାର କରିଛନ୍ତି ବିଲ୍ ଗେଟ୍ସ। ତାଙ୍କର ଏହି ଭୁଲ ପାଇଁ କମ୍ପାନୀ ପାଖାପାଖି 40,000 କୋଟି ଡଲାର ସୁଯୋଗ ହାତଛଡ଼ା କଲା ବୋଲି ସେ କହିଛନ୍ତି। 2005 ମସିହାରେ ଆଣ୍ଡ୍ରଏଡ୍କୁ କିଣିବା ପାଇଁ ମାଇକ୍ରୋସଫ୍ଟ ପାଖରେ ସୁଯୋଗ ଥିଲା। ତେବେ ଆଣ୍ଡ୍ରଏଡ୍ ଗୁରୁତ୍ୱ ବୁଝି ନପାରି ମାଇକ୍ରୋସଫ୍ଟ ଏହାକୁ ହାତଛଡ଼ା କରିଥିଲା। ପରେ ଗୁଗୁଲ ଏହାକୁ ନିଜ ଅଧୀନକୁ ଆଣି ବିକଶିତ କରିବା ସହିତ ଦୁନିଆର ସବୁଠାରୁ ଅଧିକ ପ୍ରଚଳିତ ମୋବାଇଲ ଅପରେଟିଂ ସିଷ୍ଟମ ଗଢ଼ିବାରେ ସକ୍ଷମ ହୋଇଛି। ନମ୍ବର 17, ଚନ୍ଦ୍ରବାବୁଙ୍କ ବିଳାସପୂର୍ଣ୍ଣ ବଙ୍ଗଳା ଭାଙ୍ଗିଲେ ଜଗନ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ନିର୍ଦ୍ଦେଶ ଅନୁସାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ବିଳାସପୂର୍ଣ୍ଣ ବଙ୍ଗଳା ପ୍ରଜାବେଦିକା ଭାଙ୍ଗିବା କାର୍ଯ୍ୟ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଜଗନମୋହନ ପ୍ରଜାବେଦିକା ଭାଙ୍ଗିବାକୁ ଗତ ରବିବାର ଆଦେଶ ଦେଇଥିଲେ। ଏହା ପୂର୍ବରୁ ଗତ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ଜଗନମୋହନ ଚନ୍ଦ୍ରବାବୁଙ୍କ ପରିବାର ସୁରକ୍ଷା ହ୍ରାସ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 18, ଖାଇକୁ ଖସିଲା କାର୍, 6 ମୃତ। ଉତ୍ତରାଖଣ୍ଡର ନ୍ୟୁ ତେହରି ନିକଟରେ ବୁଧବାର ଏକ ସେଣ୍ଟ୍ରୋ କାର୍ ଗଭୀର ଖାଇକୁ ଖସି ପଡ଼ିଛି। ଏଥିରେ 6 ଜଣଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଡେହରାଡୁନ ସୁଆଖୋଲି ମୋଟର ମାର୍ଗର ମରିୟାଣା ଟପ୍ରେ ଏହି ଦୁର୍ଘଟଣା ଘଟିଛି। ମୃତକଙ୍କ ମଧ୍ୟରେ 4 ଜଣ ଶିଶୁ ଓ 2 ଜଣ ମହିଳା ଅଛନ୍ତି। କାର୍ରେ ମୋଟ 10 ଜଣ ଯାତ୍ରୀ ଥିଲେ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପୁଲିସ ଓ ଏସ୍ଡିଆର୍ଏଫ୍ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ଖାଇରୁ 6ଟି ମୃତଦେହ ବାହାର କରାଯାଇଛି। ଆହତଙ୍କୁ ଉଦ୍ଧାର କରାଯାଇ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ହସ୍ପିଟାଲକୁ ପଠାଯାଇଛି। ନମ୍ବର 19, ସାମନ୍ତ କୁମାର ହେଲେ ରର ମୁଖ୍ୟ, ଅରବିନ୍ଦ କୁମାରଙ୍କୁ ମିଳିଲା ଆଇବି ଦାୟିତ୍ୱ। ସାମନ୍ତ କୁମାର ଗୋୟଲଙ୍କୁ ବୁଧବାର ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ ରର ମୁଖ୍ୟ ଭାବେ ନିଯୁକ୍ତି ଦିଆଯାଇଛି। ସେହିପରି ଆତଙ୍କବାଦୀକୁ ଦମନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବରିଷ୍ଠ ଆଇପିଏସ୍ ଅଧିକାରୀ ଅରବିନ୍ଦ କୁମାରଙ୍କୁ ଭାରତର ଗୁଇନ୍ଦା ବିଭାଗ ଆଇବି ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦିଆଯାଇଛି। କେନ୍ଦ୍ର ସରକାରଙ୍କ କ୍ୟାବିନେଟ୍ ନିଯୁକ୍ତି କମିଟି ଏହି ନିଯୁକ୍ତି ଉପରେ ମୋହର ମାରିବା ପରେ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 20, ବିଜୁଳି କିଣାରେ ଦୁର୍ନୀତି, ଚନ୍ଦ୍ରବାବୁଙ୍କ ବିରୁଦ୍ଧରେ ତଦନ୍ତ ନିର୍ଦ୍ଦେଶ ଦେଲେ ଜଗନ।
ଟିଡିପି ସରକାର ଅମଳରେ ବିଜୁଳି କିଣିବା ପାଇଁ ଡିଲ୍ରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏଥିପାଇଁ କାଲି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଏବଂ ଅନ୍ୟମାନଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କାଲି ଜଗନମୋହନ ଶକ୍ତି କ୍ଷେତ୍ରରେ କାର୍ଯ୍ୟ କରୁଥିବା ବିଭିନ୍ନ ପଦାଧିକାରୀଙ୍କ ସହ ବୈଠକ କରିଥିଲେ। ଏହି ସମୟରେ ବିଜୁଳି କିଣା ଓ ରାଜ୍ୟର ନୂଆ ଜେନେରେସନ ଷ୍ଟେସନ ସ୍ଥାପନରେ ବ୍ୟାପକ ଲାଞ୍ଚ କାରବାର ହୋଇଥିବା କହିଥିଲେ। ମୁଖ୍ୟମନ୍ତ୍ରୀ ରେଡ୍ଡି ଆହୁରି କହିଥିଲେ, ଏହି ଲାଞ୍ଚ କାରବାର ଯୋଗୁଁ ରାଜ୍ୟରେ ବିଦ୍ୟୁତ୍ ଯୋଗାଣ ବିପଦଜନକ ସ୍ଥିତିକୁ ଚାଲି ଆସିଥିବା ମଧ୍ୟ ସେ ଜାଣିବାକୁ ପାଇଛନ୍ତି। ନମ୍ବର 21, ଦିଲ୍ଲୀରେ ମୋଦିଙ୍କୁ ଭେଟିଲେ ମାଇକ୍ ପମ୍ପିଓ। ଇରାନ ସଙ୍କଟ, ଆତଙ୍କବାଦର ଚ୍ୟାଲେଞ୍ଜ ମଧ୍ୟରେ ଆମେରିକାର ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓ ଭାରତ ଗସ୍ତରେ ଆସିଛନ୍ତି। ମଙ୍ଗଳବାର ବିଳମ୍ବିତ ରାତିରେ ସେ ଦିଲ୍ଲୀରେ ପହଞ୍ଚିବା ପରେ ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ଏହି ସମୟରେ ଭାରତୀୟ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଏନ୍ଏସ୍ଏ ଅଜିତ ଡୋଭାଲ ଉପସ୍ଥିତ ଥିଲେ। ଭାରତ ଏବଂ ଆମେରିକା ମଧ୍ୟରେ ଅନେକ ପ୍ରସଙ୍ଗ ଉପରେ ଆଲୋଚନା ହେବ। ଏହା ଉପରେ ସମସ୍ତଙ୍କର ନଜର ରହିଛି। ଏହି ବୈଠକରେ ଜି-20 ଶିଖର ସମ୍ମିଳନୀରେ ହେବାକୁ ଥିବା ଡୋନାଲ୍ଡ ଟ୍ରମ୍ପ ଏବଂ ନରେନ୍ଦ୍ର ମୋଦିଙ୍କ ସାକ୍ଷାତ ନେଇ ଏଜେଣ୍ଡା ସ୍ଥିର କରାଯିବ। ନମ୍ବର 22, ରାହୁଲଙ୍କ ଘୋଷଣା, କଂଗ୍ରେସ ଅଧ୍ୟକ୍ଷ ପଦବୀରେ ରହିବାକୁ ଚାହୁଁନି। କଂଗ୍ରେସ ଅଧ୍ୟକ୍ଷ ପଦବୀରେ ରହିବେ ନାହିଁ ବୋଲି ରାହୁଲ ଗାନ୍ଧୀ ଘୋଷଣା କରିଛନ୍ତି। ବୁଧବାର ୟୁପିଏ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ କଂଗ୍ରେସର ଲୋକସଭା ସଂସଦୀୟ ଦଳ ବୈଠକ ବସିଥିଲା। ଏଥିରେ ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସମେତ 51 ସାଂସଦ ଉପସ୍ଥିତ ଥିଲେ। ସେମାନେ ରାହୁଲଙ୍କୁ ଇସ୍ତଫା ଦେବାର ନିଷ୍ପତ୍ତି ପ୍ରତ୍ୟାହାର କରିନେବାକୁ ଅନୁରୋଧ କରିଥିଲେ, କିନ୍ତୁ ରାହୁଲ ତାହା ଶୁଣିନଥିଲେ। ସେ କଂଗ୍ରେସ ଅଧ୍ୟକ୍ଷ ପଦରେ ରହିବାକୁ ଚାହୁଁନଥିବା କହିଥିଲେ। ନମ୍ବର 23, ଭାରତ ବ୍ରିଟେନ ସମ୍ପର୍କ କ୍ରିୟାଶୀଳ ହେବା ଦିଗରେ କାର୍ଯ୍ୟରତ 100 ମହିଳାଙ୍କ ସୂଚୀରେ ସୀତାରମଣ। ଭାରତ ବ୍ରିଟେନ ସମ୍ପର୍କକୁ ପ୍ରଭାବୀ ଓ କ୍ରିୟାଶୀଳ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ତାଲିକାରେ 100 ଜଣ ପ୍ରଭାବଶାଳୀ ମହିଳାଙ୍କ ମଧ୍ୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସ୍ଥାନ ପାଇଛନ୍ତି। ତାଲିକାରେ ବ୍ରିଟେନର ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ପେନି ମାର୍ଡାଉଣ୍ଟ ମଧ୍ୟ ସ୍ଥାନ ପାଇଛନ୍ତି। ସୋମବାର ଭାରତ ଦିବସ ପାଳନ ଅବସରରେ ବ୍ରିଟେନ ଗୃହମନ୍ତ୍ରୀ ସାଜିଦ ଜାଭିଦ ବ୍ରିଟେନ ଭାରତ ସମ୍ବନ୍ଧ ବୃଦ୍ଧିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା କ୍ଷେତ୍ରରେ 100 ପ୍ରଭାବଶାଳୀ ମହିଳାଙ୍କ ସୂଚୀ କରିଥିଲେ। ଏଥିରେ ଭାରତର ପୂର୍ବ ପ୍ରତିରକ୍ଷା ମନ୍ତ୍ରୀ ଏବଂ ବର୍ତ୍ତମାନର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଦେଶର ସବୁଠାରୁ ପ୍ରଭାବଶାଳୀ ମହିଳା ଭାବେ ବର୍ଣ୍ଣନା କରାଯାଇଛି। ନମ୍ବର 24, ଗତ 3 ବର୍ଷରେ କୌଣସି ଚାଷୀ ଆତ୍ମହତ୍ୟା କରିନାହାନ୍ତି, ଅରୁଣ ସାହୁ। ଚାଷୀ ଆତ୍ମହତ୍ୟା ନେଇ ବିଧାନସଭାରେ କୃଷିମନ୍ତ୍ରୀ ଅରୁଣ ସାହୁ ତଥ୍ୟ ରଖିଛନ୍ତି। ଗତ 3 ବର୍ଷ ମଧ୍ୟରେ ରାଜ୍ୟରେ ଜଣେ ହେଲେ ଚାଷୀ ଆତ୍ମହତ୍ୟା କରିନଥିବା ସେ କହିଛନ୍ତି। ଅରୁଣ କହିଛନ୍ତି ଯେ ଗତ 3 ବର୍ଷ ମଧ୍ୟରେ କୌଣସି ଚାଷୀ ଆତ୍ମହତ୍ୟା କରିନାହାନ୍ତି। ଚାଷ କ୍ଷତି ଏବଂ ଋଣ ବୋଝ ପାଇଁ କେହି ଚାଷୀ ଆତ୍ମହତ୍ୟା କରିନଥିବା ସେ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଚାଷୀଙ୍କ ଋଣ ହାଲୁକା କରାଯାଇଛି। ଯେଉଁ ଚାଷୀମାନେ 50,000ରୁ କମ୍ ଋଣ ନେଇଛନ୍ତି, ସେମାନଙ୍କଠାରୁ ସୁଧ ନ ନେବା ପାଇଁ ନିଷ୍ପତ୍ତି ହୋଇଛି। ନମ୍ବର 25, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପୁଣି ପଛରେ ପଡ଼ିଲା ଓଡ଼ିଶା। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପୁଣି ପଛରେ ପଡ଼ିଲା ଓଡ଼ିଶା। ନୀତି ଆୟୋଗ ପକ୍ଷରୁ ପ୍ରକାଶ ପାଇଥିବା ହେଲ୍ଥ ଇଣ୍ଡେକ୍ସ ରିପୋର୍ଟରେ 21ଟି ରାଜ୍ୟରୁ 18ତମ ସ୍ଥାନରେ ରହିଛି ଓଡ଼ିଶା। ସ୍ୱାସ୍ଥ୍ୟସେବାକୁ ନେଇ ଦେଶର ବିଭିନ୍ନ ରାଜ୍ୟର ପ୍ରଦର୍ଶନକୁ ନେଇ ପ୍ରସ୍ତୁତ ହୋଇଛି ଏହି ରିପୋର୍ଟ। ଆଉ ଏପଟେ ଓଡ଼ିଶାର ସ୍ୱାସ୍ଥ୍ୟସେବାକୁ ନେଇ ଶାସକ ବିଜେଡିକୁ ଟାର୍ଗେଟ କରିଛି ବିରୋଧୀ ବିଜେପି। ଓଡ଼ିଶାର ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ଏହି ଶୀର୍ଷକରେ ବିରୋଧୀ ବିଜେପି ଗୃହରେ ମୁଲତବୀ ପ୍ରସ୍ତାବ ଆଣିଥିଲେ, ଯାହା ଉପରେ ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ନମ୍ବର 26, ଆଜି ହେବ ବିଧାନସଭା ଉପବାଚସ୍ପତି ନିର୍ବାଚନ। ଆଜି ହେବ ବିଧାନସଭା ଉପବାଚସ୍ପତି ନିର୍ବାଚନ। ଏନେଇ କାଲି ବିଧାନସଭା ଅଧିବେଶନର ଦ୍ୱିତୀୟ ଦିନରେ ଘୋଷଣା କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ତେବେ ଉପବାଚସ୍ପତି ପଦ ପାଇଁ ବିଜେଡି ରଜନୀକାନ୍ତ ସିଂଙ୍କୁ ପ୍ରାର୍ଥୀ ଘୋଷଣା କରିଛି। ଆଜି ଉପବାଚସ୍ପତି ନିର୍ବାଚନ ପରେ 28 ତାରିଖରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ନମ୍ବର 27, ବାବରଙ୍କ ଶତକ, ନ୍ୟୁଜିଲାଣ୍ଡର ବିଜୟ ଧାରା ଭାଙ୍ଗିଲା ପାକିସ୍ତାନ। ଚଳିତ ବିଶ୍ୱକପ୍ରେ କ୍ରମାଗତ ଦ୍ୱିତୀୟ ମ୍ୟାଚ୍ରେ ବିଜୟୀ ହୋଇଛି ପାକିସ୍ତାନ। ନ୍ୟୁଜିଲାଣ୍ଡର ବିଜୟ ଧାରା ଭାଙ୍ଗିବା ସହ ବୁଧବାର ଏହି ମ୍ୟାଚ୍କୁ ପାକିସ୍ତାନ 6 ୱିକେଟ୍ରେ ଜିତି ନେଇଛି। ଶାହିନ ଶାହ ଆଫ୍ରିଦିଙ୍କ ଘାତକ ବୋଲିଂ ଯୋଗୁଁ ପ୍ରଥମେ ବ୍ୟାଟିଂ କରୁଥିବା ନ୍ୟୁଜିଲାଣ୍ଡ 6 ୱିକେଟ୍ରେ 237 ରନ୍ କରିଥିଲା। ପରେ ବାବର ଆଜମଙ୍କ ଅପରାଜିତ ଶତକ ଓ ହାରିସ୍ ସୋହେଲଙ୍କ ଅର୍ଦ୍ଧଶତକ ବଳରେ 49.1 ଓଭରରେ 4 ୱିକେଟ୍ ହରାଇ ପାକିସ୍ତାନ ବିଜୟୀ ହୋଇଥିଲା। ନମ୍ବର 28, ଆଜି ଭାରତ ୱେଷ୍ଟଇଣ୍ଡିଜ୍ ମୁକାବିଲା, ଧୋନିଙ୍କୁ ନେଇ ଚିନ୍ତାରେ ଟିମ୍ ଇଣ୍ଡିଆ। ଆଜି ଭାରତୀୟ ଟିମ୍ ଆଇସିସି ବିଶ୍ୱକପ୍ରେ ତାର ଷଷ୍ଠ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିବ। ଏହି ମ୍ୟାଚ୍ ମାଞ୍ଚେଷ୍ଟର ଓଲ୍ଡ ଟ୍ରାଫୋର୍ଡ ଗ୍ରାଉଣ୍ଡରେ ଖେଳାଯିବ। ବର୍ତ୍ତମାନ ଭାରତ ପାଇଁ ବଡ଼ ସମସ୍ୟା ହେଉଛି ମହେନ୍ଦ୍ର ସିଂ ଧୋନିଙ୍କ ଖରାପ ଫର୍ମ। ଲିଗ୍ ପର୍ଯ୍ୟାୟ ଧୀରେ ଧୀରେ ଶେଷ ହେବାରେ ଲାଗିଛି ଏବଂ ଭାରତ ଆଉ ଏକ ବିଜୟ ସହ ସେମିଫାଇନାଲରେ ସ୍ଥାନ ପକ୍କା କରିବାକୁ ଚାହିଁବ। ଭାରତକୁ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ ଜିତିବା ପାଇଁ କଡ଼ା ସଂଘର୍ଷ କରିବାକୁ ପଡ଼ିଥିଲା। ଖାସ୍ କରି ଏହି ମ୍ୟାଚ୍ରେ ଧୋନିଙ୍କ ଧୀମା ବ୍ୟାଟିଂ ସମସ୍ତଙ୍କୁ ନିରାଶ କରିଥିଲା। ନମ୍ବର 29, ଅନ୍ତର୍ଜାତୀୟ କ୍ରିକେଟରୁ ଗେଲଙ୍କ ଅବସର ଘୋଷଣା। West Indies star batsman Chris Gayle August ସେପ୍ଟେମ୍ବରରେ ଭାରତ ବିପକ୍ଷ ହେବାକୁ ଥିବା ଘରୋଇ ଦିନିକିଆ ଟେଷ୍ଟ ସିରିଜ୍ ପରେ ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେବାକୁ ଘୋଷଣା କରିଛନ୍ତି। ଗେଲ୍ ଚଳିତ ବର୍ଷ ଫେବୃଆରୀରେ କହିଥିଲେ ଯେ ସେ ବିଶ୍ୱକପରେ ସନ୍ନ୍ୟାସ ନେବେ, କିନ୍ତୁ ଗୁରୁବାର ଭାରତ ବିପକ୍ଷ ହେବାକୁ ଥିବା ବିଶ୍ୱକପ୍ ମ୍ୟାଚ୍ ପୂର୍ବରୁ ଗେଲ୍ ନିଜ ମନ ପରିବର୍ତ୍ତନ କରିଛନ୍ତି। ଗେଲ୍ କହିଛନ୍ତି, ଏବେ କିଛି ଶେଷ ହୋଇନାହିଁ। ମୁଁ ଭାରତ ବିପକ୍ଷ ଗୋଟିଏ ଟେଷ୍ଟ ବି ଖେଳିପାରେ ଏବଂ ନିଶ୍ଚିତ ଭାବେ ଭାରତ ବିପକ୍ଷ ଦିନିକିଆ ସିରିଜ୍ ମଧ୍ୟ ଖେଳିବି। ଆଉ ମୁଁ ଟି-20 କ୍ରିକେଟ ଖେଳିବି ନାହିଁ। ବିଶ୍ୱକପ୍ ପରେ ମୋର ଏହି ଯୋଜନା ହିଁ ରହିଛି ବୋଲି ଗେଲ୍ କହିଛନ୍ତି। ନମ୍ବର 30, ଆଇସିସି ଦିନିକିଆ ତାଲିକାର ଶୀର୍ଷରେ ଟିମ୍ ଇଣ୍ଡିଆ, ଇଂଲଣ୍ଡର ପରାଜୟ ପାଇଁ ମିଳିଲା ଫାଇଦା।
ବିଶ୍ୱକପରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ସୁଦ୍ଧା ଦମଦାର ପ୍ରଦର୍ଶନ କରି ନ୍ୟୁଜିଲାଣ୍ଡ ବିପକ୍ଷ ବାତିଲ ମ୍ୟାଚ୍କୁ ଛାଡ଼ିଦେଲେ ସମସ୍ତ ମ୍ୟାଚ୍ରେ ବିଜୟୀ ହୋଇଛି। ଆଇସିସି ପକ୍ଷରୁ ସଦ୍ୟ ପ୍ରକାଶିତ ଦିନିକିଆ ତାଲିକାରେ ଭାରତୀୟ ଦଳ ଏବେ ଦିନିକିଆ କ୍ରିକେଟରେ ନମ୍ବର 1 ଦଳ ହୋଇଯାଇଛି। ଟିମ୍ ଇଣ୍ଡିଆ ପୂର୍ବରୁ ଇଂଲଣ୍ଡ ଦଳ ଦିନିକିଆରେ ଶୀର୍ଷ ସ୍ଥାନରେ ଥିଲା, କିନ୍ତୁ ଚଳିତ ବିଶ୍ୱକପରେ ଇଂଲଣ୍ଡ ଦଳ ତିନୋଟି ମ୍ୟାଚ୍ ହାରିଯିବା ଫଳରେ ଏହାର ଫାଇଦା ଭାରତକୁ ମିଳିଛି। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।